ତମେ ଶୁଣି ବସ।
ନମୋ ନାରାୟଣୀ ଦୁର୍ଗତିନାଶିନୀ ଅଭୟ ବରଦାୟିନୀ କୃପା ପ୍ରଦାୟିନୀ ବିଘ୍ନ ବିନାଶିନୀ ଦାରିଦ୍ର୍ୟ ଭଞ୍ଜନୀ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ମା ବନଦୁର୍ଗା ଜଗଜନ ଭୟ ବରଦାୟିନୀ କୃପା ପ୍ରଦାୟିନୀ ଦୁର୍ଗତି ନାଶିନୀ ତୋ ପାଦପଦ୍ମେ ନମସ୍ତୁତ ବାନା ଭିକ୍ଷା ଜଗତର କଲ୍ୟାଣ ସର୍ବମଙ୍ଗଳକାରିଣୀ ତୋ ପାଦପଦ୍ମେ କୋଟି କୋଟି ନମସ୍କାର।
ସେ ପିଲାଟାର ପାଟି ଫିଟୁନି ରେ, ବହୁତ ଦୂରରୁ ଆସିଛି, ପାଟି ଖରାପ ଅଛି, ମଝିରେ ସେ ଅଛି, ତାକୁ ଡାକେ।
ପାଟି କାହାର ଫିଟୁନି? କୋଉ ପିଲାର? ମଝିରେ ଅଛି, ସେ ବହୁତ ଦୂରରୁ ଆଇଛି, ଆସ। ପାଟି ଫିଟୁନି କୋଉ ପିଲାର?
ଜୟ ଶ୍ରୀ ଜଗନ୍ନାଥ। ଆମେ ଆସିଛୁ ଭୁବନେଶ୍ୱରରୁ। ମାଆର ଆଦେଶ ହେଲା ଆମକୁ ସ୍ୱପ୍ନାଦେଶ, ଯେହେତୁ ଆମେ କାଳିଶୀ ଲୋକ, ଆମକୁ ସ୍ୱପ୍ନାଦେଶ, ସବୁ ପୀଠ ସ୍ୱପ୍ନାଦେଶ ହୁଏ। ତ ସ୍ୱପ୍ନାଦେଶ ଅନୁସାରେ ଆମେ ମାଆକୁ ପୀଠକୁ ଆସିଥିଲୁ। ଆଗରୁ ବି ୟା ପୂର୍ବଥର ଆସିଥିଲୁ। ହଜାର ହଜାର ଭକ୍ତ ଅଛନ୍ତି, ସମସ୍ତେ ପୂଜା କରୁଛନ୍ତି, ସମସ୍ତଙ୍କ ଶକ୍ତି ଆସୁଛି। ଯିଏ ସାଇନ୍ସ ପଢ଼ିଛି ସେ ସାଇନ୍ସ କଥା ଜାଣିଛି, ଯିଏ ଆର୍ଟ୍ସ ପଢ଼ିଛି ସେ ଆର୍ଟ୍ସ କଥା ଜାଣିଛି, ଯିଏ ଯେଉଁ ସବଜେକ୍ଟରେ ଗଲା ସେ ସେ ସବଜେକ୍ଟରେ ପାସ୍ କଲା ଏବଂ ତା ଭିତରେ ସିଏ ଖୋଳତାଡ଼ କରିକି ତା'ର ଉଦ୍ଦେଶ୍ୟଟା ବାହାର କଲା। ସେମିତି ଯେଉଁମାନେ ଭକ୍ତି ମାର୍ଗରେ ଯାଉଛନ୍ତି, ସେମିତି ଭଗବାନର କିଛି ଗୋଟେ ଶକ୍ତି ଆସୁଛି, ତାଙ୍କ ଆଦେଶ, ତାଙ୍କ ନିର୍ଦ୍ଦେଶ। ଯେମିତି ଆମେ ଆମ ଚର୍ମ ଆଖିରେ ମଣିଷକୁ ଦେଖିପାରୁଛେ, ସେଇ ଭଗବାନଙ୍କ ଶକ୍ତି ମିଳିଲା ପରେ ଆମେ ଦେବାଦେବୀଙ୍କୁ ସବୁ ଦେଖିବା, ତାଙ୍କ ଚାଲି ଚଳଣି, ତାଙ୍କ ଖାଇବା ପିଇବା ସବୁ କରୁଛନ୍ତି। ଆମେ ମଣିଷମାନେ ଯେମିତି ଖାଇପାରୁଛେ, ଗାଧେଇ ପାରୁଛେ, ସବୁକିଛି ନିତ୍ୟକର୍ମ କରିପାରୁଛେ, ପ୍ରଭୁ ଏମିତି ନିଜେ ସ୍ୱୟଂ ତାଙ୍କର ସବୁ ନିତ୍ୟକର୍ମ ହିଁ ଚାଲିଛି। ସବୁଠେଇ, ସବୁ ମନ୍ଦିରରେ, ସବୁଠେଇ ଦେବାଦେବୀ ତାଙ୍କ ନିତ୍ୟକର୍ମ ଚାଲିଛି। କିନ୍ତୁ ଭକ୍ତର ଭଗବାନ, ଯେଉଁଠି ଭକ୍ତ ଥାଆନ୍ତି ଭଗବାନ ସେଇଠି ଥାଆନ୍ତି। ଭକ୍ତ ପାଇଁ ସଦା ଭଗବାନ ଅବତାର ନିଅନ୍ତି। ଯଶୋଦା ମା ନିଜ କହ୍ନେଇକୁ ବାନ୍ଧି ପାରିଲେନି। କାହିଁକି ବାନ୍ଧି ପାରିଲେନି? ସେ ତାଙ୍କର ମା, ତଥାପି ବାନ୍ଧି ପାରିଲେନି। ଭକ୍ତ କେବଳ ବାନ୍ଧି ପାରିବ। ଭକ୍ତ ପାଇଁ ସଦାବେଳେ ସେ ଅବତାର ନେଇଛନ୍ତି, ସେ ଅବତାର ପୁରୁଷ।
ଆପଣ ଏ ପୀଠ ବିଷୟରେ କେମିତି କ'ଣ ଜାଣିଲେ କ'ଣ?
ଆମକୁ ତ ନିର୍ଦ୍ଦେଶ ହୁଏ, ସବୁ ଜିନିଷ ଆମକୁ ନିର୍ଦ୍ଦେଶ ହୁଏ। ଯେହେତୁ ଆମେ ପ୍ରଭୁଙ୍କର ଗୋଟେ ଅଂଶ, ଆମେ ଗୋଟେ ଦେବକଳା ଆମର ରହୁଛି, ଆମ ଦେବକଳା ଅଂଶରେ ଆମେ ଜନ୍ମ।
ଆପଣଙ୍କୁ ସ୍ୱପ୍ନାଦେଶ ହେଲା କି ମା ଏଇ ପୀଠରେ ଅଛନ୍ତି ବୋଲି?
ହଁ, ପୂର୍ବରୁ ସ୍ୱପ୍ନ ହେଲାଣି, ତାପରେ ବି ଆମେ ନ୍ୟୁଜ୍ରେ ବି ଦେଖିଛୁ ସନ୍ଧାନ।
ପ୍ରଥମ ଥର ଆସିଲେ ନା ଆଗରୁ?
ନା, ଆ ପୂର୍ବରୁ ପ୍ରଥମ ଥର ଆସିଥିଲି। ହଜାର ହଜାର ଭକ୍ତ ଭିତରେ ମୁଁ ଆସି ଖୋଜିଥିଲି ମା କେଉଁଠି। ମା ତ ସବୁଠେଇ, ପୁଣି କେଉଁଠି ବସିଛି? ଏତେ ଭକ୍ତ, ମୁଁ କେମିତି ମା ପାଖରେ ପହଞ୍ଚିବି? କିନ୍ତୁ ଶକ୍ତି ଜଣେଇଲା ଶକ୍ତି କି ଯେତେବେଳେ ଆସିଲି, ଏଇ ବେଢ଼ାରେ ଠିଆ ହେଇଥିଲି, ମା ଏଇଠି ଅଛି, ଏଇଠି ଠିଆ ହେଇଥିଲି, ତିନିଟା ତାଳି ବାଡ଼େଇଥିଲି, ମାଆକୁ ଜଣେଇଥିଲି, କନେକ୍ସନ୍ କରିଥିଲି, ଇଣ୍ଟରନ୍ୟାସନାଲ୍ ନେଟ୍ କନେକ୍ସନ୍ ନୁହଁ, ଡାଇରେକ୍ଟ ଶକ୍ତି କନେକ୍ସନ୍ ମା ପାଖରେ ଲଗେଇଥିଲି। ସେ କନେକ୍ସନ୍ରେ ମା ସେଇଠୁ ଗୋଟେ ମନ୍ଦାର ମାଳ ପକେଇଥିଲା, ମୋ ବେକରେ ଆସି ପକେଇଥିଲା। ତାପରେ ମୋ ଦେହକୁ ପ୍ରଭୁ ଆସିଥିଲେ ବଜରଙ୍ଗ ବାଲି। ତାପରେ ପ୍ରଭୁ ଡେଇଁ ଡେଇଁ ଖେଳି ଖେଳି ଭାର ନେଇକି ଯାଇଥିଲେ ମା ପାଖକୁ। ମା ବି ଭାର ଦେଇଥିଲା ତା ପୁତ୍ର ପାଖକୁ ତା ପୀଠରେ କରିବା ପାଇଁ। ଇଏ ହେଉଛି ଭକ୍ତ ଭଗବାନ ଶକ୍ତି, ଶକ୍ତି ଭିତରେ ଚିହ୍ନା ପଡ଼ିଛି। ଯେମିତି ବନ୍ଧୁବର ଚିହ୍ନା ପରିଚୟ ସବୁ ରହୁଛି ନିମନ୍ତ୍ରଣ, ସେମିତି ମା ପୁଅ ଏବଂ ଭଗବାନଙ୍କ ଭିତରେ ଆମ ନିମନ୍ତ୍ରଣ ରହୁଛି। ତା ପୀଠକୁ ଆସିଲି, ସେ ପୁଣି ନିମନ୍ତ୍ରଣ ମୋର ସବୁ ରଖିଲା, ସେ ପୁଣି ଯିବ ମୋ ପୀଠକୁ। ଏସବୁ ଭଗବାନଙ୍କ ଲୀଳା। ଭଗବାନ ଲୀଳାକୁ ସମସ୍ତେ ବୁଝିପାରନ୍ତିନି। କପଟି, ହିଂସା, ଗର୍ବ, ଅହଙ୍କାର ରଖିଲେ ଭଗବାନଙ୍କୁ କେବେ ପାଇବନି। ହଜାର ହଜାର ଭକ୍ତ ଅଛନ୍ତି, ତା ଭିତରୁ ଲୋକ ଅଛନ୍ତି, ତା ଭିତରୁ ଭକ୍ତ କେତେ ଜଣ ଥିବେ।
ଏଇଠି ଆସିକି ମାଙ୍କୁ କେମିତି କ'ଣ ଅନୁଭବ କଲେ ସେ ବିଷୟରେ କୁହନ୍ତୁ।
ସବୁ ଦେଖିଲି, ଆପଣ ଦେଖିପାରିଲେନି। ଆପଣ ଦେଖିଲେ ଯେ ଗୋଟେ ଲୋକଟେ ନା, ଆପଣ ଦେଖିଲେ କ'ଣ ଆଜ୍ଞା?
ଦେଖିଲୁ ଆପଣ।
ଆପଣ ଚର୍ମ ଆଖିରେ ଦେଖିଲେ ଯେ ମା ଝୁଣା ଧଇଲା, ନାଚିଲା, ଇଏ କଲା, ପିନ୍ଧିଛି। କିନ୍ତୁ ଆପଣ ସେ ରୂପକୁ ଦେଖିନାହାନ୍ତି ଯେଉଁ ରୂପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ତାର ନଟରାଜ ନୃତ୍ୟ, ଯେମିତି ଶିବ ନଟରାଜ ନୃତ୍ୟ କରନ୍ତି, ମା ବି ସେମିତି ଝୁଣା ଧୂପ ଖାଇଲା ବେଳେ କେମିତି ନୃତ୍ୟ କରିକି ଝୁଣା ଗଦା, ସେ ନୃତ୍ୟଟା ଦେଖିବା ମାନେ ଅବିରଳୀୟ। ସେଇଟା ଆପଣ ଦେଖିପାରିବେନି, ଯେଉଁଟାକି ଆମେ ବର୍ଣ୍ଣନା
ଚକ୍ଷୁରେ ଆପଣ ଦେଖିପାରିଲେ।
ସେଇଟା ଦିବ୍ୟ ଚକ୍ଷୁ, ଆପଣମାନେ ସମସ୍ତେ ସେ ଚକ୍ଷୁ ପାଉନାହାନ୍ତି।
ଜଣକୁ ଦେଖାଯାଉନି, ମୋତିଆ ବିନ୍ଦୁ ରହୁଛି, ସେଟା ପୁଣି ଅପରେସନ୍ କରିବାକୁ ପଡ଼ୁଛି କି ନାହିଁ? ଏବଂ ଚଷମା ବି ଲଗେଇବାକୁ ପଡ଼ୁଛି କି ନାହିଁ? ଚଷମା ବି ଲଗେଇ, ଜଣକୁ ଦେଖାଯାଉନି, ଚଷମା ଲଗେଇବାକୁ ପଡ଼ୁଛି। କିନ୍ତୁ ଭଗବାନ କ'ଣ, ସେ ସବୁ ରଖିଯାଏ। ଆମର ହସ୍ପିଟାଲ ଯିବାକୁ ପଡ଼ୁଛି, କିନ୍ତୁ ଏଇଟା ତ ବଡ଼ ହସ୍ପିଟାଲ। ଆମେ ଡାକ୍ତରଖାନା ଯାଉଛେ, ଡାକ୍ତରଖାନା ଯିବା କ'ଣ ଦରକାର? ତାଙ୍କ ଚରଣ ରହିଲେ ସିଏ ହେଉଛି ବଡ଼ ହସ୍ପିଟାଲ। ପୁରୀ ହେଉଛି ଗୋଟେ ହସ୍ପିଟାଲ, ବିଶ୍ୱର ହସ୍ପିଟାଲ ହେଉଛି ପୁରୀ। ଆମେ ପୁରୀ ଯିବାକୁ ପଡ଼ିବ, ବଡ଼ ବଡ଼ ହସ୍ପିଟାଲ। ତାଙ୍କ ଧ୍ୟାନ ରହିଲେ ରୋଗ ଶୋକ କିଛି ହେବନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତାଙ୍କ ଚରଣ ନ ରହିବ ଯଦି, ଆଉ ତାଙ୍କୁ ମୁରବୀ କରିଦେବ, ଘରର ମୁରବୀ। ଜଗନ୍ନାଥ ହୁଅନ୍ତୁ, ଯେଉଁ ମା ବାପାଙ୍କୁ ଆପଣ ଭଲ ପାଉଛନ୍ତି, ତାଙ୍କୁ ଘରର ମୁରବୀ କରିଦିଅନ୍ତୁ, ଜୀବନରେ କିଛି ଝଡ଼ ଝଞ୍ଜା କିଛି ଆସିବନି। ଯେଉଁ ଯାଏଁ ତାଙ୍କୁ ସମର୍ପଣ କରିନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘ ବର୍ଣ୍ଣಂ ଶୁଭାଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗ ବିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସର୍ବଲୋକଙ୍କର ନାଥ ହେଉଛନ୍ତି ଜଗନ୍ନାଥ। ହରି କହେ ହର ହର, ହର କହେ ହରି ହରି, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କେହି କାହାକୁ ଛାଡ଼ିକି ରହିପାରିବେନି। ଆଉ ମା ତ ସବୁଠି ବିରାଜିତ। ମାଆକୁ ପୂଜିଲେ ପିତାକୁ ମିଳଇ। ସେଥିପାଇଁ ଯେତେବେଳେ ଶଙ୍କରାଚାର୍ଯ୍ୟ ପୁରୀ ଦେଖିବାକୁ ଗଲେ, କହିଲେ ଏଭଳି ଜଗନ୍ନାଥ ମୁଁ ଦୁନିଆରେ ଦେଖିନି, ଯେ ନାକଚଣା ନାକ ନୋଥ ପିନ୍ଧିଛି, ଓଢ଼ଣା ପକାଇଛି, ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ, ମାନେ ବିଚିତ୍ର ଠାକୁର। ସେଥିପାଇଁ ସେ ଲେଖିଲେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାಂ ଦ୍ରବିଡ଼ಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହେ ଜଗନ୍ନାଥ, ତୁମେ ତ ମାତା, ତୁମେ ତ ପିତା, ତୁମେ ତ ସର୍ବକିଛି, ତୁମେ ତ ଦୈବ ବିଧାତା, ସବୁକିଛି ତାଙ୍କୁ କହିକି ତାଙ୍କୁ ଆଖ୍ୟାୟନ କଲେ ପୁରୀ ଶଙ୍କରାଚାର୍ଯ୍ୟ।
ମାଙ୍କ ବିଷୟରେ କହିଥିବାରୁ ଆପଣଙ୍କୁ
ମାର ବାନା ବିଖ୍ୟାତ ହଉ, ଜଗତର କଲ୍ୟାଣ ହଉ, ଭକ୍ତର ମନସ୍କାମନା ପୂର୍ଣ୍ଣ ହଉ। ହରି ବୋଲ, ହରି ବୋଲ।